ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି, ଣତ୍ବବିଧି, ସତ୍ୱବିଧି, ସାଧାରଣ ଅଶୁଦ୍ଧି, ଏହା ସମ୍ପର୍କରେ ଆମେ ଆଲୋଚନା କରିବା। ଆଜିର ଭିଡ଼ିଓରେ ଆମେ ଣତ୍ବବିଧି ସମ୍ପର୍କରେ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ସତ୍ୱବିଧି ଓ ତାପରେ ସାଧାରଣ ଅଶୁଦ୍ଧି ସମ୍ପର୍କରେ ଆଲୋଚନା କରିବା। ଗୋଟିଏ ଗୋଟିଏ କରି ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ମୁଁ ରୂଢ଼ି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଛି। ସିଏ ବି ପାର୍ଟ 1, ପାର୍ଟ 2 ଏପରି ଭାବରେ ଦୁଇଟି ଭିଡ଼ିଓ ହୋଇଛି। ତାକୁ ଯଦି ଦେଖିନଥିବେ ତେବେ ଦେଖିନେବେ। ଚାଲନ୍ତୁ, ଆମେ ଆଉ କାଳ ବିଳମ୍ବ ନକରି ଣତ୍ବବିଧି ସମ୍ପର୍କରେ ଆଲୋଚନା କରିବା। ଆଜି ଆମେ ଦେଖିବା ଣତ୍ବ ବିଧି। ଣତ୍ବ ବିଧି କ'ଣ? 1, 2, 3, ଏଠି ତିନୋଟି ଲାଇନ୍ ଦେଇଛି। କ'ଣ ଦେଇଛି? ଏଥିରେ ବହୁତ ଗୁଡ଼ିଏ ଶବ୍ଦ ରହିଛି। ସେ ଶବ୍ଦ ଗୁଡ଼ିକୁ ପ୍ରଥମେ ପଢ଼ିବା ଚାଲନ୍ତୁ। ପ୍ରଥମରେ ଦେଇଛି ମଦନ, ଦାନ, ଦିନ। ଦିନ ଦୁଇ ପ୍ରକାର ଦିନ, ଗୋଟିଏ ହର୍ଷଇକାର ଆଉ ଗୋଟିଏ ଦୀର୍ଘଇକାର। ମୁନ, ପ୍ରସୂନ, ଫେନ, ଦୈନ୍ୟ। ସେପରି ଦ୍ୱିତୀୟ ଲାଇନ୍ରେ ଦେଇଛି ଋଣ, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ, ଭାଷଣ, ଅନ୍ୱେଷଣ, ହିତୈଷଣା। ତାପରେ ତୃତୀୟ ଲାଇନ୍ରେ ଦେଇଛି ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ରୁକ୍ମିଣୀ, ପ୍ରୟାସ, ମ୍ରିୟମାଣ, ରାବଣ, ଅପରାହ୍ନ। ଉପର ଲିଖିତ ତିନୋଟି ଧାଡ଼ିର ଶବ୍ଦଗୁଡ଼ିକୁ ଲକ୍ଷ୍ୟ କରାଯାଉ। ଏଇ ଯେଉଁ ତିନୋଟି ବାକ୍ୟ ଦେଇଛି, ଏଥିରେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଏହାକୁ ଆମେ ଲକ୍ଷ୍ୟ କରିବା। ପ୍ରଥମ ଧାଡ଼ିର ଶବ୍ଦ ଗୁଡ଼ିକର ଶେଷରେ ନ, ଦ୍ୱିତୀୟ ଓ ତୃତୀୟ ଧାଡ଼ିର ଶବ୍ଦ ଗୁଡ଼ିକର ଶେଷରେ ଣ ବ୍ୟବହାର ହୋଇଛି। ପ୍ରଥମ ଯେଉଁ ଧାଡ଼ିଟା ଦେଖିଲେ ଆମେ, ମଦନ, ଦାନ, ଦିନ, ମୁନ, ପ୍ରସୂନ, ଫେନ, ଏଥିରେ ସବୁଥିରେ ଶେଷରେ ନ ରହିଛି ଆଉ ଦ୍ୱିତୀୟ ଆଉ ତୃତୀୟ ଧାଡ଼ିର ଶେଷରେ ଣ ରହିଛି। ଏପରି କାହିଁକି ହୋଇଛି? ଏବେ ଆମେ ଗଭୀର ଭାବରେ ପ୍ରଥମ ଧାଡ଼ିର ଶବ୍ଦ ଗୁଡ଼ିକୁ ଦେଖିବା। ଏହିପରି କାହିଁକି ହେଇଛି, ଆମେ ଏବେ ତାକୁ ଦେଖିବା। ପିଲାମାନେ, ମୁଁ ଏଠି କହି ରଖେ, ଣତ୍ବବିଧି କ'ଣ ନା ମୁଁ ସର୍ଟରେ କହୁଛି। ଣତ୍ବବିଧି ହେଉଛି ଯେଉଁ ଜାଗାରେ ଆମେ ନ ସ୍ଥାନରେ ଣ କରନ୍ତି, ତାହାକୁ ଆମେ ଣତ୍ବବିଧି କହିବା। ନ ସ୍ଥାନରେ ଯାହା ଣ ହୁଏ, ଆମେ ଦେଖିବା କେଉଁ ଜାଗାରେ ନ ସ୍ଥାନରେ ଣ ହେଉଛି, ସେଇ ତାକୁ ହିଁ ଆମେ ଣତ୍ବବିଧି କହିବା। କେଉଁ କେଉଁ ଜାଗାରେ ହେଉଛି, ତା'ର ନିୟମ ରହିଛି, ଆମେ ତାକୁ ପଢ଼ିବା। ଆମେ ଦେଖିବା ପ୍ରଥମ ଲାଇନଟା କ'ଣ ହେଇଛି ନା ମଦନ। ଗୋଟେ ଶବ୍ଦ କିପରି ଗଢ଼ାଯାଏ ପିଲାମାନେ ଦେଖ। ମ, ଆମର ମଟା କେମିତି ହେଇଛି କି ମରେ ହଳନ୍ତ ଆଉ ଅ, ମ। ଦଟା ହେଇଛି ଦରେ ହଳନ୍ତ ଆଉ ଅ, ଦ। ନରେ ହଳନ୍ତ ଅ, ନ, ମଦନ। ଏଠି ନ କେଉଁଠି ରହିଛି ନା ଅକାର, ଅକାର ପରେ ନ ରହିଛି, ଅ ପରେ ନ ରହିଛି। ଦ, ଦ, ଅ, ଦରେ ହଳନ୍ତ ଅ, ତାପରେ ନ, ନରେ ହଳନ୍ତ। ତ ନ କେଉଁଠି ରହିଛି ନା ଅକାର ପରେ। ସେପରି ଦାନରେ ଦରେ ହଳନ୍ତ ଆ, ନରେ ହଳନ୍ତ ଅ, ଦାନ। ଏଠି ଆକାର ପରେ ନ ରହିଛି, ଆକାର ପରେ ନ ରହିଛି। ସେପରି ଦିନରେ ଦର ହଲନ୍ତ ଇ, ନରେ ହଲନ୍ତ ଅ, ଇ କାର ପରେ ନ ରହିଛି। ସେପରି ଏଠି ଦୀର୍ଘ ଇ, ଦୀର୍ଘ ଇ, ଦର ଦୀର୍ଘ ଇକାରେ ଦି ନ। ତାପରେ ଦରେ ହଲନ୍ତ ଦୀର୍ଘ ଇ। ଗୋଟେ ମିନିଟ୍ ପିଲାମାନେ। ସେଠାରେ ଏମିତି କ'ଣ ହେଇଛି ନା ଦର ଦୀର୍ଘ ଇ ନ, ଦର ହଲନ୍ତ ଦୀର୍ଘ ଇ, ତାପରେ ନର ହଲନ୍ତ ଅ, ଦୀର୍ଘ ଇକାର ପରେ ନ ରହିଛି। ଏଠି ସେମିତି ମୁନରେ ମର ହଳନ୍ତ ହର୍ଷଉ ନ, ନର ହଳନ୍ତ ଅ, ତାପରେ ଉ କାର ପରେ ନ ରହିଛି। ପ୍ରସୂନରେ ସେମିତି ପର ହଳନ୍ତ ର, ରର ହଳନ୍ତ ଅ, ସର ହଳନ୍ତ ଉ, ନର ହଳନ୍ତ ଅ। ସେପରି ଏଠି ହର୍ଷଉକାର ପରି ନା ଦୀର୍ଘଉକାର ପରେ ନ ରହିଛି। ଫେନରେ ସେମିତି ଏ କାର ପରେ ନ ରହିଛି। ଦୈନରେ ସେମିତି ଐକାର ପରେ ନ ରହିଛି। ତାହେଲେ ଆମେ ଜାଣିଲେ କ'ଣ ନା ପ୍ରଥମ ଧାଡ଼ିରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କଲେ ଜଣାଯିବ ଯେ ଅକାର, ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ଏକାର, ଐକାର ସ୍ୱର ପରେ ନ ଅଛି। ଭାଷାରେ ଶବ୍ଦଗୁଡ଼ିକ ଅବିକଳ ଏହିପରି ଚଳୁଅଛି। ଏହି ଶବ୍ଦ ଗୁଡ଼ିକରେ ନ ସ୍ଥାନରେ ଣ ହୋଇପାରିବ ନାହିଁ।
ଦେଖ ପିଲାମାନେ, ଏଠାରେ ଣତ୍ବ ବିଧି ଲାଗୁ ହେବ ନାହିଁ, କାହିଁକିନା ଆମେ ଜାଣିଲେ ଯେ ଏଇ ଜାଗା ଗୁଡ଼ିକରେ ଆମର ନ ସ୍ଥାନରେ ଣ ହେବ ନାହିଁ। ଅକାର ପରେ, ଆକାର ପରେ ନଥିଲେ, ଇ କାର ପରେ ନଥିଲେ, ଦୀର୍ଘ ଇ ପରେ ନଥିଲେ, ହର୍ଷଉ ପରେ ନଥିଲେ। ଆମେ ଯେତେବେଳେ ଗୋଟେ ଶବ୍ଦ ଦେଖିବା, ସେ ଶବ୍ଦଟାକୁ ଆମେ ଭାଙ୍ଗିଦେବା, ନଟା କାହା ପରେ ଅଛି। ଯଦି ଏଇସବୁ କାର ପରେ ନ ଥିବ ନା, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ଏ, ଐ, ଆ ପରେ ଯଦି ନ ରହୁଥିବ ନା, ତେବେ ଏହା ଆମର ଣତ୍ବ ବିଧି ନିୟମକୁ ମାନିବ ନାହିଁ ବା ଏହା ସେଇ ନ ହିଁ ରହିବ, ଏହା ଣରେ ପରିଣତ ହୋଇପାରିବ ନାହିଁ। ତେଣୁ ଆମେ ଜାଣିଲେ କ'ଣ ନା ଅକାରେ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ଏ, ଐ, ଏତିକି ପରେ, ଏତିକି କାର ପରେ, ମାନେ ଏହି ଶବ୍ଦ ପରେ ଯଦି ନ ରହୁଛି, ନ ସେମିତି ରହିବ, ତାହା ଣ ହେବ ନାହିଁ ବା ଏହାପରେ ଣତ୍ବ ବିଧି ଲାଗୁ ହେବ ନାହିଁ। ଏଇଟା ଜାଣିଲେ ଆମେ ଣତ୍ବ ବିଧି କେଉଁଠି ଲାଗେ, କେଉଁଠି ଲାଗେନି, ଏଇଟା ବାସ୍ ଜାଣିବ। ଏତିକି ହିଁ ପରୀକ୍ଷାରେ ଆର ଭିତରୁ ହିଁ ଆସିବ। ଦ୍ୱିତୀୟ ଧାଡ଼ିରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଦେଖିଲେ ଜଣାଯିବ ଯେ, ଦେଖିବା ଆମେ ଦ୍ୱିତୀୟ ଧାଡ଼ିରେ କ'ଣ ଦେଇଛି। ଏଠି ଣ ହେଇଛି, କେମିତି ହେଇଛି ଦେଖିବା। ଋଣ, ରୁ, ରୁ ନରେ ହଳନ୍ତ ଅ, ଏଠି ରୁ ପରେ ରୁ, ରୁ ପରେ ରହିଛି ନ, ତେଣୁକରି ଏଟା ଣ ହେଇଯାଇଛି। ତୃଣ, ତର ହଳନ୍ତ ରୁ, ନରେ ହଳନ୍ତ ଅ, ଏଠି ବି ରୁ ପରେ ରହିଛି ଣ। ଏଠି ସେମିତି ମସୃଣ, ଏଠି ବି ମର ହଳନ୍ତ ଅ, ସରେ ହଳନ୍ତ ରୁ, ନରେ ହଳନ୍ତ ଅ, ଏଠି ବି ସେହିପରି ରୁ ପରେ ରହିଛି ଣ, ରୁ ପରେ ରହିଛି ନ, ଯାହାକି ଣ ହେଇଯାଇଛି। ଜୀର୍ଣ୍ଣ, ଜରେ ହଲନ୍ତ ଦୀର୍ଘଇ, ରରେ ହଲନ୍ତ ନ ଅ, ଏଠାରେ ର ପରେ ରହିଛି ନ, ର ପରେ ନ ରହିଥିବାରୁ ଏହା ଣ ହେଇଯାଇଛି। ବିଦୀର୍ଣ୍ଣ, ସେହିପରି ଏଠାରେ ବି ସେମିତି ର ପରେ ଣ ରହିଥିବାରୁ ଏହା ଣ ହେଇଯାଇଛି। ତ ଆମେ ଜାଣିଲେ କେଉଁଠି କେଉଁଠି ଆହୁରି ଅଛି ଦେଖିବା। ଏବେ ଉତ୍ତୀର୍ଣ୍ଣ, ଏଠି ଉ ତର ହଲନ୍ତ, ତରେ ହଲନ୍ତ ଦୀର୍ଘ ଇ, ରରେ ହଲନ୍ତ ନ, ନରେ ହଲନ୍ତ ଅ, ଏଠାରେ ନ କେଉଁଠି ଅଛି ନା ରୁ ପରେ। ଏଠାରେ ସେମିତି କୃଷ୍ଣ, କୁ କରେ ହଲନ୍ତ ରୁ, ସରେ ହଲନ୍ତ ନରେ ହଲନ୍ତ ଅ, ଏଠାରେ ସ ପରେ ନ ରହିଛି, ଏଠି ଚେଞ୍ଜ ହେଇଯାଇଛି, ଣ ହେଇଛି। ଭାଷଣ, ଏଠାରେ ବି ସେମିତି ସ ପରେ ସ, ଏଠି ଅ ରହିଛି, ଏଠାରେ ସ ପରେ ନ ରହିଛି, ଯାହାକି ଣ ହେଇଯାଇଛି। ଅନ୍ୱେଷଣ, ଏଠାରେ ମଧ୍ୟ ଅ ନରେ ହଲନ୍ତ ୱ ଏ ସ ଅ ନ ଅ। ଏଠାରେ ପିଲାମାନେ କହିବ ଏଠି ତ ଆପଣମାନେ କହିବେ କି ଏଠି ତ ଅ ରହିଛି, ଅ ପରେ ତ ନ ରହିଛି, ଏହା କେମିତି ହେଲା? ନାଇଁ ପିଲାମାନେ, ଏଠାରେ ଆ ପୂର୍ବରୁ ଅ ପୂର୍ବରୁ ସ ରହିଛି, ଯେହେତୁ ଏହା ଟୋଟାଲି ମୋଟ ଉପରେ ସକୁ ବୁଝାଉଛି, ତ ସ ପରେ ନ ରହିଛି, ତେଣୁକରି ଏହା ଣ ହେଲା। ସେପରି ଗୋଟେ ଅନ୍ୱେଷଣରେ ସେମିତି ସ ପରେ ନ ଅଛି, ଣ ହେଇଛି। ସେଠି ହିତୈଷଣା, ହିତୈଷଣାରେ ଏଠାରେ ମଧ୍ୟ ସେହିପରି ସ ପରେ ନ ରହିଛି, ଯାହାଫଳରେ କି ତାହା ଚେଞ୍ଜ ହେଇଯାଇଛି, ଣ ହେଇଯାଇଛି। ତେଣୁକରି ଆମେ ଜାଣିଲେ କ'ଣ ନା ଆମର ବାକ୍ୟରେ ଦ୍ୱିତୀୟ ଧାଡ଼ି ଶବ୍ଦ ଗୁଡ଼ିକର ବ୍ୟବହାର ଦୃଷ୍ଟିରୁ ଅନୁଭବ କରାଯାଇପାରେ ଯେ ଏକ ପଦ ମଧ୍ୟରେ, ଗୋଟିଏ ପଦ ମଧ୍ୟରେ ରୁ, ର, ସ ପରେ ନଥିଲେ ଣ ହୁଏ। ରୁ, ର, ସ ଏଇ ତିନୋଟି ପରେ ଆମେ ଜାଣିଲେ, ଆ ପୂର୍ବରୁ ଆମେ ଜାଣିଲେ କି ଏଇ ଯେଉଁ ଅ, ଆ, ହର୍ଷ, ଦୀର୍ଘ ଇ, ହର୍ଷଉ, ଦୀର୍ଘ, ଏ, ଐ, ଏହା ପରେ ନଥିଲେ ଣ ହୁଏ ନାହିଁ, ନର କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଇ ନ ହିଁ ରୁହେ। ଏଠାରେ ଆମେ ଦେଖିଲେ କି ରୁ, ର, ମୂର୍ଦ୍ଧନ୍ୟ ନ, ନା ମୂର୍ଦ୍ଧନ୍ୟ ଷ ପରେ ନ ଥିଲେ ଣ ହୁଏ। ତାହେଲେ ଏଇଠାରେ ହିଁ ଷତ୍ୱବିଧି ଲାଗୁ ହୋଇଛି। କେଉଁଠାରେ ନା ରୁ, ର, ସ ପରେ ନ ଥିଲେ ନ ହୁଏ। ଏହି ବର୍ଣ୍ଣ ଗୁଡ଼ିକରେ ଣତ୍ବ ବିଧି ଲାଗୁ ହେଇଛି। ଏବେ ଆମେ ଆଉ ଗୋଟେ ଦେଖିବା କ'ଣ ନା ପ୍ରାଣ। ଏଥିରେ ସେମିତି ସ୍ୱର ବର୍ଣ୍ଣ, ଏଥିରେ ଦେଖିବା ସେମିତି ସ୍ୱରବର୍ଣ୍ଣ ଆ ପରେ ନ ଅଛି। ଏଠି ଦାରୁଣ, ଏଠାରେ ଉ ପରେ ନ ଅଛି। ଏଠାରେ ମାର୍ଗଣ, ଏଠାରେ ଗ ପରେ କ ବର୍ଗର ଗ ପରେ ନ ଅଛି। ଏଠି ପ ବର୍ଗର ପ ପରେ ନ ଅଛି। ଦର୍ପଣ, ଯେମିତି ଦର ହଲନ୍ତ ଅ, ରର ହଲନ୍ତ, ପର ହଲନ୍ତ ଅ, ନର ହଲନ୍ତ ଅ, ତାପରେ ଏଠି ପ ପରେ ନ ଅଛି। ଏଠି ସେମିତି ରୁକ୍ମିଣୀରେ ପ ବର୍ଗର, ପ ବର୍ଗ ପିଲେ ବୁଝିପାରୁଛନ୍ତି? ଆମର ଯେଉଁ ବର୍ଗ ବ୍ୟଞ୍ଜନ ରହିଛି 25 ପ୍ରକାରର, କଚଟ ତପ, କରେ କ ଖ ଗ ଘ ଞ, ଚରେ ଚ ଛ ଜ ଝ ନିୟ, ଟରେ ଟ ଠ ଡ ଢ ଣ, ତରେ ତ ଥ ଦ ଧ ନ, ପରେ ପ ଫ ବ ଭ ମ। ତେଣୁକରି କ ବର୍ଗର ଗ ହେଉଛି କ ବର୍ଗର ଗୋଟିଏ ବର୍ଣ୍ଣ, ପ ବର୍ଗର ସେମିତି ମ ହେଉଛି ପ ବର୍ଗର ଗୋଟିଏ ବର୍ଣ୍ଣ।
ତେଣୁକରି ପ ପରେ ପ ବର୍ଗ, ପ ପରେ ନ ଥିଲେ, ଏଠାରେ ପ ବର୍ଗ ପରେ ମ ରହିଛି। ପ ବର୍ଗର ପ ପରେ ନ ଅଛି, ପ ବର୍ଗର ମ ପରେ ନ ଅଛି। ଏଠାରେ କ'ଣ ହେଇଛି ନା ରାବଣ ଠାରେ କ'ଣ ହେଇଛି ନା ର ହଲନ୍ତ ଆ, ବର ହଲନ୍ତ ଅ, ନର ହଲନ୍ତ ଅ, ଅନ୍ତସ୍ଥ ୱ ପରେ ନ ରହିଛି। ଏଠାରେ ଅପହରଣରେ ନା ସରି ଅପରାହ୍ନରେ ହ ପରେ ନ ରହିଛି। ତୃତୀୟ ଧାଡ଼ିରେ ପୂର୍ବ ନିୟମ ନଥାଇ ମଧ୍ୟ ନ ସ୍ଥାନରେ ଣ ହୋଇଛି। ପ୍ରତ୍ୟେକ ଶବ୍ଦରେ ରୁ ର ସ ଭିତରୁ କୌଣସି ଗୋଟିଏ ବର୍ଣ୍ଣ ଅଛି, ମାତ୍ର ଠିକ୍ ତାପରେ ଣ ନାହିଁ। କେଉଁଠାରେ ସ୍ୱରବର୍ଣ୍ଣ ପ୍ରାଣ, ଦାରୁଣ, କେଉଁଠାରେ କ ବର୍ଗ, କେଉଁଠାରେ ପ ବର୍ଗ ଦର୍ପଣ, ରୁକ୍ମିଣୀ, କେଉଁଠାରେ ୟ ପ୍ରଣାୟ, ମ୍ରିୟମାଣ, କେଉଁଠି ଅନ୍ତସ୍ଥ ୱ, କେଉଁଠି ହ ଅପରାହ୍ନ। ବ୍ୟବଧାନ ଥିଲେ ମଧ୍ୟ ଣର ଣ ହୋଇଛି। ଏହି ଉଦାହରଣ ଗୁଡ଼ିକରୁ ଜଣାଯାଇଛି ଯେ ରୁ ର ସର ଠିକ୍ ପରେ ନ ଥିଲେ କିମ୍ବା ସ୍ୱରବର୍ଣ୍ଣ କ ବର୍ଗ କ ଖ ଗ ଘ ଙ, ପ ବର୍ଗ ପ ଫ ବ ଭ ମ, ୟ ଜ ଅନ୍ତସ୍ଥ ଜ, ୟ ୱ ହ ପରେ ନଥିଲେ ଣ ହୁଏ। ଏଥିମଧ୍ୟରୁ ଏକ କିମ୍ବା ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ଣ ନ ନ ଣ ହୁଏ। ଏଥିମଧ୍ୟରୁ ଏକ କିମ୍ବା ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ। ତାହେଲେ ଆମେ କ'ଣ ଜାଣିଲେ ନା ଆମେ ଜାଣିଲେ, ପୂର୍ବରୁ ଆମେ ଜାଣିଥିଲେ କି ଆମେ ଯେଉଁ ଏଠି କହୁଛନ୍ତି କି ଏଇଠି ଆ ପରେ ନ ରହିଛି, ଏଠି ବି ସେମିତି ଉ ପରେ ନ ରହିଛି, ଏହା କେମିତି ଣ ହେଲା? କାହିଁକି ନା ଏଥିରେ ଏହା ଗୋଟିଏ ବର୍ଣ୍ଣ ବ୍ୟବଧାନ ଥିଲେ କିଛି ହେବ ନାହିଁ। ଏହା ପୂର୍ବରୁ ପୁରା ର ରହିଛି, ର ରହିଛି, ର ପରେ ର ରୁ ସ ପରେ ନ ଥିଲେ ଆମର ଣ ହେଇପାରିବ। ଆଉ କେଉଁଠି କେଉଁଠି ହେଇପାରିବ ନା ଆମର ଏଇ ଯେଉଁ ପ ବର୍ଗ, କ ବର୍ଗ, କ ଖ ଗ ଘ ଙ, ପ ବର୍ଗ ପ ଫ ବ ଭ ମ, ଅନ୍ତସ୍ଥ ଜ, ୟ, ୱ, ହ, ଏଇସବୁ ବର୍ଣ୍ଣ ଗୁଡ଼ିକ ପରେ ନଥିଲେ ଣ ହେବ। ପିଲାମାନେ, ତୁମେ ବାସ୍ ଖାଲି ଏତିକି କାମ କରିବ କି ତୁମେ ଖାଲି ଏଇଟାକୁ ଲେଖିଦେବ କି ଣତ୍ବବିଧି କେଉଁ କେଉଁ ବର୍ଣ୍ଣ ପରେ ରହିଲେ ଣତ୍ବବିଧି ନିୟମ ଲାଗୁ ହୁଏ ବା ନଟା ଣ ବୋଲି ହୁଏ। କେଉଁଟା କେଉଁଟା ନା ଆମର ରୁ ର ସ, ରୁ ର ସ, ରୁ ର ସ ଆଉ କ ବର୍ଗର କ ଖ ଗ ଘ ଙ, ପ ବର୍ଗର ପ ଫ ବ ଭ ମ, ଅନ୍ତସ୍ଥ ଜ, ୟ, ୱ, ହ, ନ ପରେ ନଥିଲେ ଆମର ଣ ହୁଏ। ଏହା ଥିଲା ଆମର। ଆଉ କାହା ପରେ ଥିଲେ ଲାଗୁ ହୁଏ ନାହିଁ ନା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ଏ, ଐ, ଏଇ ବର୍ଣ୍ଣ ପରେ ନଥିଲେ ତାହା ସେମିତି ରହିଥାଏ, ଣରେ ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ରୁ ର ମୂର୍ଦ୍ଧନ୍ୟ ଷ, କ ବର୍ଗର କ ଖ ଗ ଘ ଙ, ପ ବର୍ଗର ପ ଫ ବ ଭ ମ, ଅନ୍ତସ୍ଥ ଜ, ୟ, ୱ, ହ, ଏହିସବୁ ଶବ୍ଦ ପରେ ନଥିଲେ ଆମର ଣ ହୁଏ। ତାପରେ ଆମେ ଦେଖିବା କେତେକ ଜାଗାରେ ବ୍ୟତିକ୍ରମ ମଧ୍ୟ ଦେଖାଯାଏ। ସେଇ ନିୟମ, ସେଇ ଶବ୍ଦ ଥାଏ କିନ୍ତୁ ଆମର ତାହା ଣ ହୁଏ ନାହିଁ। ଆମେ ଦେଖିବା ରୁ ର ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ଣ ନ, ରୁ ର ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ନ ଣ ହୁଏ ନାହିଁ। ଯଥା ରଚନା, ରଚନା, ମାର୍ଜନା, ବର୍ଣ୍ଣନା, କୀର୍ତ୍ତନ, ନର୍ତ୍ତନ, ଅର୍ଜୁନ, ମୂର୍ଚ୍ଛନା ଇତ୍ୟାଦି। ରଚନା, ର ଅ, ର ହଳନ୍ତ ଅ, ଚ ର ହଳନ୍ତ ଅ, ନ ର ହଳନ୍ତ ଆ। ଏଠାରେ ଦେଖ ପିଲାମାନେ, ଏଇ ନ ଠାରୁ ତାର ନିକଟରେ ର ନାହିଁ, ବହୁତ ଦୂରରେ ର ଅଛି। ର ପରେ ଅ, ଚ, ଅ ତିନିଟା ଶବ୍ଦ ପରେ ଯାଇକି ନ ଅଛି, ତେଣୁ ବହୁତ ଡିଷ୍ଟାନ୍ସ ହେଇଯାଉଛି। ତ ସେଥିପାଇଁ ବହୁତ ମାନେ ର ଆଉ ନ ମଧ୍ୟରେ ବହୁତ ବର୍ଣ୍ଣର ବ୍ୟବଧାନ ରହିଯାଉଛି, ଯାହାଫଳରେ କି ର ପରେ ନ, ମାନେ ତା ପରେ ତ ର ନାହିଁ କହିଲେ ଚଳେ, ତା ମଝିରେ ତ ତିନୋଟି ଶବ୍ଦ ରହିଛି, ତେଣୁକରି ସେ ତାହା ଣ ହେଇପାରିବ ନାହିଁ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ଏ, ଐ ଆଦି ସ୍ୱରବର୍ଣ୍ଣ ପରେ ନ ଥିଲେ ଣ ହୁଏ ନାହିଁ। ଆମେ ତ ଏଇଟା ପଢ଼ିଲେ ଆଗରୁ, ସେଇ ମାନେ କହିଛି କି କିଛି କିଛି ଜାଗାରେ ରୁ ର ସ ଥାଏ କିନ୍ତୁ ତା ଆଉ ନ ତାପରେ ନ ଥିଲେ ସେଟା ଣ ହୁଏ ନାହିଁ। କାହିଁକି ନା ତା ମଝିରେ ଯଦି ଅନ୍ୟ ଶବ୍ଦ ବ୍ୟବଧାନ ଅଧିକ ଥାଏ, ଗୋଟିଏ ଶବ୍ଦ ଥିଲେ ବେଶୀ କିଛି ହେବନି ଯଦି ତାହା ସ୍ୱରବର୍ଣ୍ଣ ହେଇଥିବ, କିନ୍ତୁ ଯଦି ତିନୋଟି, ଦୁଇଟି କି ତିନୋଟି ଶବ୍ଦ ହେଇଯାଇଥିବ, ତାହେଲେ ମଝିରେ ର ଆଉ ନ ମଝିରେ ଯଦି ବ୍ୟବଧାନ ରହିଛି ତାହେଲେ ତାହା ଣତ୍ବବିଧି ଲାଗିବ ନାହିଁ, ନିକଟରେ ଥିଲେ ହେବ।
ଆମେ ଜାଣିଲେ ପିଲାମାନେ। ତାପରେ ରୁ ର ସ ପରେ ନ ଥିଲେ ଣ ହୁଏ, ଏଇଟା ଆମେ ଜାଣିଲେ। କ ବର୍ଗ କ ଖ ଗ ଘ ମ, ପ ବର୍ଗ ପ ଫ ବ ଭ ମ, ଅନ୍ତସ୍ଥ ଜ ୟ ଅନ୍ତସ୍ଥ ୱ ହ ଅନୁସାର ବ୍ୟବଧାନ ଥିଲେ ମଧ୍ୟ ଣ ନ ଣ ହୁଏ। ଏଇସବୁ ଶବ୍ଦ ପରେ ନଟି ଆମର ଣରେ ପରିଣତ ହେଇଯାଏ। ଓଡ଼ିଆ ଭାଷାରେ ନ ଓ ନର ବ୍ୟବଧାନ ସବୁବେଳେ ନିୟମ ଅନୁସାରେ ହୋଇନଥାଏ। କେତେକ ସ୍ଥାନରେ ଏହି ନିୟମ ଉଲ୍ଲଙ୍ଘନ ହୋଇଥାଏ। ଦେଖ ପିଲାମାନେ, କେତେକ ସ୍ଥାନରେ ଉଲ୍ଲଙ୍ଘନ ମଧ୍ୟ ହୋଇଥାଏ। ଏଠି ଦେଖ, ଅଣା ହେଇଛି। ଅଣା, ଅ ପରେ ତ ଆମର ଣ ହେବନି ନା ନଥିଲେ, କିନ୍ତୁ ଏଠି ଅଣା ହେଇଛି, ଅଣାକାର। ଏଠି ସବୁ ଅ ଅ ଅ ପରେ ଅ ଆ ଏଠି ସବୁ ପରେ ଣ ହେଇଛି। ଏଇଟା ତ ଆମର ବ୍ୟବଧାନ ହେଇଛି। କେତେକ କ୍ଷେତ୍ରରେ ନିୟମ ଲାଗୁ ହୁଏ ନାହିଁ, ମାନେ ବ୍ୟତିକ୍ରମ ମାନେ ଦେଖାଦିଏ। କଣା, କଣିକା, ଏଠି କ ବର୍ଗ, କ ବର୍ଗ ପରେ ତ ଆମର ଣ ଅଟୋମେଟିକାଲି ଲାଗିବ ନାଇଁ। ଦେଖ ଦେଖ, କଣିକା, କ ହର୍ଷଇ ତାପରେ ଣ ହେବା କଥା। ଏଠି ନ ହର୍ଷଇ ପରେ ଣ ଅଛି, ଏଠି ତ ମାନେ ହେବା କଥା ନୁହେଁ ନା, ଏଠି ବି ହେଇଛି। ସେପରି ଖୁଣ, ଉ ପରେ ଣ ହେଇଛି। ଏସବୁ ବ୍ୟବଧାନ ଦେଖାଯାଇଛି। ଖଣନା, ସରି, ଗଣନା, ଗୁଣନ, ଏସବୁ ହର୍ଷ ଉପରେ ଣ ହେଇଛି, ବ୍ୟତିକ୍ରମ ଦେଖାଦେଇଛି। ଚାଣକ୍ୟ, ଚାହାଣୀ, ଟାଣ, ନିଶାଣ, ପାଣି, ଫେଡ଼ାଣ, ବଣ, ବାଣ, ବାଣୀ, ବୀଣା। ଏଠି ଏ କାର ପରେ, ଏଠି ହର୍ଷଉକାର ପରେ, ଏଠି ହର୍ଷଇକାର ପରେ, ଏଠି ବୀଣା, ଦୀର୍ଘ ଇକାର ପରେ ଏଠି ବେଣୀ, ହର୍ଷ ଏ କାର ପରେ ବେଣୁ, ଏ କାର ପରେ ଏଠି ସବୁ ଏଇ ଅ ଆ ହର୍ଷ ଦୀର୍ଘ ହର୍ଷ ଦୀର୍ଘ ଏ ଐ, ଏହାପରେ ତ ଣ ଥିଲେ ତାହା ପରିବର୍ତ୍ତନ ହୁଏନି, କିନ୍ତୁ ଏଠାରେ ହେଇଛି। ଏହିପରି ଭାବରେ ଏଠି ବ୍ୟତିକ୍ରମ ଦେଖାଦେଇଛି। ଆମେ ଏଠି ଜାଣିଲେ ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ, ମୁଁ କହିଥିଲି ନା ପ୍ରଥମେ, ନ ସ୍ଥାନରେ ଯଦି ଣ ହୁଏ ତାହାକୁ ଆମେ ଣତ୍ବବିଧି କହିବା। କେଉଁଠି କେଉଁଠି ହୁଏ ନା ରୁ ର ସ ପରେ ନ ଥିଲେ ଣ ହୁଏ ଏବଂ କ ବର୍ଗର କ ଖ ଗ ଘ ङ, ପ ବର୍ଗର ପ ଫ ବ ଭ ମ, ଅନ୍ତସ୍ଥ ଜ ୟ ୱ ହ ବ୍ୟବଧାନ ଥିଲେ ମଧ୍ୟ ଣର ଣ ଣରେ ପରିଣତ ହୁଏ। ଏହି ସ୍ଥାନରେ ଆମର ନଟି ଣରେ ପରିଣତ ହୁଏ। ତାହେଲେ ଆମେ ଜାଣିଲେ ପିଲାମାନେ, ଏଠି ଣତ୍ବ ବିଧି କାହାକୁ କହିବା ଆପଣମାନେ ଦେଖିପାରିବେ। ଣତ୍ବ ବିଧି, ପଦ ମଧ୍ୟରେ ନ ସ୍ଥାନରେ ନ ହେବାକୁ ଣତ୍ବ ବିଧି କୁହାଯାଏ। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ନ ନ କାହିଁକି ଣ ହେଇଛି? ଏଠି ମନ, ଏଠି ମ ପରେ ନ କାହିଁକି ଣ ହେଇନାହିଁ? ଏଠି ମନ କାହିଁକି ହେଇନାହିଁ ନା ଏଠି ବ୍ୟତିକ୍ରମ ଦେଖେଇଛି। ମାନ କାହିଁକି ହେଇନାହିଁ? ଗୋଟେ ମିନିଟ୍ ପିଲାମାନେ। ସେପରି ଏଠି ଗିନା, ଏଠି କାହିଁକି ହେଇନି? ଏଠି ତ ଆମେ ଜାଣିବା କାହିଁକି ନା ଆମର ହର୍ଷଇକାର ପରେ ଥିଲେ ହୁଏନି। ହଁ, ଏଠାରେ ଦେଖ, ମାନ, ମର ହଳନ୍ତ ଆ, ତାପରେ ନ, ଆକାର ପରେ ନ ରହିଛି। ଏଠି ମନରେ ସେମିତି ଅକାର ପରେ ନ ରହିଛି, ସେଥିପାଇଁ ହେଇନି। ଗିନାରେ ଗର ହର୍ଷେଇ, ହର୍ଷେଇକାର ପରେ ନ ରହିଛି, ସେଥିପାଇଁ ହୋଇନି। ଏଠି ଦୀର୍ଘଇକାର ପରେ, ଏଠି ହର୍ଷଉକାର ପରେ ମୁନିର, ଏଠି ପ୍ରସୂନ ଦୀର୍ଘଉକାର ପରେ, ଏଠି ରଚନା, ରଚନା, ଏଠି ଚ ଆଉ ନ ମଧ୍ୟରେ, ସରି, ର ଆଉ ନ ମଧ୍ୟରେ ଯଦି ର ନିକଟରେ ଥାନ୍ତା ନା ନ, ତାହେଲେ ହେଇଥାନ୍ତା। ନହେଲେ ବି ଯଦି ର ପରେ ଯଦି କୌଣସି ସ୍ୱରବର୍ଣ୍ଣ ଥାନ୍ତା, ତଥାପି ତାହା ଣରେ ପରିଣତ ହେଇଯାଇଥାନ୍ତା। କିନ୍ତୁ ଏଠି ବ୍ୟଞ୍ଜନ ବର୍ଣ୍ଣଟା ରହିଛି, ଚ ରହିଛି, ଚ ହେବନି। ଚ ପରେ ନ ରହିଛି, ସେଥିପାଇଁ ହୋଇନି। ଏଠି ରଜନୀ, ଜ ପରେ ନ ରହିଛି, ସେଥିପାଇଁ ହେବନି। ଏଠି ମୂର୍ଦ୍ଧନ୍ୟ ଥିଲେ ଆମର ଣ ହୁଏ, କିନ୍ତୁ ଦନ୍ତେଶ ତାଲବେଶ ଥିଲେ ତ ହୁଏନି ନା। ଏଠି ସ ରହିଛି, ଏଠି ସେମିତି ଜ ରହିଛି, ବର୍ଗେ ଜ। ଆମର ଅନ୍ତସ୍ଥ ଜ ଥିଲେ ଣ ହୁଏ, କିନ୍ତୁ ବର୍ଗେ ଜ ଥିଲେ ଜ ହୁଏନି। ଏଇସବୁ କାରଣରୁ ଏଠି ନଟି ଣ ହୋଇପାରି ନାହିଁ। ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ନ କେଉଁ କାରଣରୁ ଣ ହେଲା ଦର୍ଶାଅ। ଏଠି କେଉଁ କାରଣରୁ ହେଲା କହିପାରିବ ପିଲାମାନେ? ଏଠି କ ବର୍ଗ ପରେ ଆମର, ସରି, ର କରଣ, କରଣରେ ର ପରେ ଆମର ନ ଥିଲେ ତ ଣ ହୁଏ, ଆମେ ଜାଣିଛେ ରୁ ର ସ। ଏଠି ବି ସେମିତି, ଏଠି କରୁଣ, ଏଠି କ କ କର ହଳନ୍ତ ଅ, ଆଗେ ଶବ୍ଦଟାକୁ ଭାଙ୍ଗିଦେବ, ର ହଳନ୍ତ ଉ ଉ। ଏଠି କହିବ ପିଲାମାନେ, ଏଠି ତ ଉ ଅଛି, ପୁଣି ଣ କେମିତି ହେଲା? ଦେଖ, ମୁଁ କହିଛି ନା ର ପରେ ଯଦି ଆମର ର ପରେ ନ ଥିଲେ ଆମର ହେଇଯାଏ ଣ। ଯଦି ଗୋଟିଏ ବ୍ୟବଧାନ ଥିବ, ତାହା ଯଦି ସ୍ୱରବର୍ଣ୍ଣ ହେଇଥିବ, ତେବେ ତାହା ଣ ହେଇପାରିବ। ଯଦି ଗୋଟେ ବ୍ୟବଧାନ ଥିବ, ତାହା ଯଦି ବ୍ୟଞ୍ଜନ ବର୍ଣ୍ଣ ହେଇଥିବ, ତେଣୁ ତାହା ହେବନି, ଣ ହେଇପାରିବନି। ଦେଖ, ର ପରେ ଉ ଅଛି, ଉ ଣ, ତ ର ଆଉ ଣ ଭିତରେ କିଏ ରହିଛି? ଉ। ଏଇଟା ସ୍ୱରବର୍ଣ୍ଣଟା। ସ୍ୱରବର୍ଣ୍ଣ ଥିଲେ ତାହା ପରିବର୍ତ୍ତନ ହେଇଯିବ। ଯଦି ଏଠି ବ୍ୟଞ୍ଜନ ବର୍ଣ୍ଣ ଥିବ ତେବେ ହେବନି। ଯେମିତି ଏଠି ଦେଖ, ରଚନା, ର ଆଉ ନ ମଧ୍ୟରେ ଚ ରହିଛି, ଏଇଟା ହେବ କି? ଏଇଟା ବ୍ୟଞ୍ଜନ ବର୍ଣ୍ଣ ରହିଛି, ସେଥିପାଇଁ ର ନର ନିକଟରେ ର ଥିଲେ ମଧ୍ୟ ତା ମଝିରେ ବ୍ୟଞ୍ଜନ ବର୍ଣ୍ଣ ରହିଥିବାରୁ ହେଉନି। ଯଦି ଏଠି ସ୍ୱରବର୍ଣ୍ଣ ମଝିରେ ଥିବ ତେବେ ହେଇଯିବ। ତେଣୁ ଏଇଟା ହେଇଛି।
କରୁଣ, ର ପରେ ନ ଥିବାରୁ କରୁଣ ହେଇଛି। ଏଠି କଷଣ, ଏଠି ତ ମୂର୍ଦ୍ଧନ୍ୟ ପରେ ନ ଥିଲେ ଆମେ ଜାଣିଛନ୍ତି ହେବ ଅଟୋମେଟିକାଲି। କୃଷ୍ଣ, ରୁ ପରେ କୃଷ୍ଣ, କୃ, ଏଠି ସ ପରେ ନ ରହିଛି, ସ୍ନ, ସ ପରେ ନ ଥିବାରୁ କୃଷ୍ଣ ହେଇଛି। ସୁପର୍ଣ୍ଣଖା, ଏଠି ରୁ ପରେ ର୍ପ, ର୍ପ, ର, ର ପରେ ଣ ରହିଛି, ନ ରହିଛି, ସେଥିପାଇଁ ହେଇଛି। ରାମାୟଣ, ରାମାୟଣ, ଏଠି ୟ ପରେ ଆମେ ପଢ଼ିଛନ୍ତି ଅନ୍ତସ୍ଥ ଜ ଆଉ ୟ ପରେ ନ ନଥିଲେ ଣ ହୁଏ। ଉତ୍ତରାୟଣ, ସେଠି ଏଠାରେ ସେମିତି ୟ ପରେ ନ ରହିଛି, ଏଠି ବି ରୁ ପରେ ନ ରହିଛି। ତୃଣରେ, ମସୃଣରେ ସେମିତି ରୁ ପରେ, କୃପଣରେ ସେମିତି କୃପଣ, କୃପଣଟା ଏଠି। ହଁ ପିଲା ଦେଖ, ପ ଆମେ କହିଛନ୍ତି କ ବର୍ଗ, ପ ବର୍ଗ, କ ବର୍ଗ ଆଉ ପ ବର୍ଗ ପରେ ମଧ୍ୟ ଥିଲେ ଆମର ନ ହୁଏ। ଏଠାରେ ସେମିତି ଯେମିତି ସୁପର୍ଣ୍ଣଖା, ଏଠି ବି ପ, ପ ପରେ ରହିଛି, ପ ବର୍ଗ ପରେ ଣ ନ ରହିଛି, ସେଥିପାଇଁ ଣ ହେଇଛି। ଏମିତି ପଢ଼ିଲି ଆଉ ସେଇ ହିସାବରେ ତୁମେମାନେ ଟିକେ ଭଲସେ ପଢ଼ିଦେବ, ଯାହାଫଳରେ କି ୟାକୁ ଇଜିଲି କରିପାରିବ। ନ ସ୍ଥାନରେ ନ ବ୍ୟବହାର ହୋଇଥିବା ପାଞ୍ଚଟି ଶବ୍ଦ ଲେଖ। ପିଲାମାନେ ପାଞ୍ଚଟି ଶବ୍ଦ ଲେଖିଦେବ। ନ ସ୍ଥାନରେ ଯେଉଁଠି ଣତ୍ବ ବିଧି ହେଇଛି, ପାଞ୍ଚଟି ଶବ୍ଦ ଆମର କ'ଣ କ'ଣ ଲେଖିଦେବ। ଏଇଠୁ ଦେଖିକି ଲେଖିଦେବ। ରାମାୟଣ, ଏଇଠୁ ନହେଲେ ବି ନ ସ୍ଥାନରେ ନ ହେଇଥିବା ଶବ୍ଦ ଏଇଠି ଅଛି, ଆମେ ଦେଖିବା। ରୁ ର ସ ଯେଉଁଠାରେ ଅଛି ସେଇଠି ଅଛି। ଏଇ ତୃଣ, ମସୃଣ, ଏଠାରେ ସବୁ ଣ ହେଇଛି ନା ରୂପରେ, ନ ପରେ ନ ଅଛି କିନ୍ତୁ ଣରେ ପରିଣତ ହେଇଛି। ଏଇଠୁ ପାଞ୍ଚଟା ଶବ୍ଦ ଲେଖିଦେବ। ବାକ୍ୟ ଗୁଡ଼ିକରେ ଥିବା ଅଶୁଦ୍ଧି ଶବ୍ଦ ଗୁଡ଼ିକୁ ଚିହ୍ନ କରି ଲେଖ। ଏ ଦେଖ ପିଲାମାନେ, କେଉଁଠି ଅଶୁଦ୍ଧ, କେଉଁଟା ଅଶୁଦ୍ଧ ଆ ଭିତରେ? ଏଠି ବିଷ୍ଣୁ, ଏଠି ନ ଫଳା ରହିବନି, ଏଠି ବିଷ୍ଣୁ ହେଇଯିବ। କୃଷ୍ଣରେ ବି ନ ଫଳା ରହିବନି, ଣ ହେଇଯିବ, ଅଶୁଦ୍ଧ ଶବ୍ଦ। ଏଠି ବି ସେମିତି ଦ୍ୱିତୀୟ ଲାଇନରେ ତୃତୀୟ ପାଣ୍ଡବ ଅର୍ଜୁନ ବିଷ୍ଣୁ କଳା ଲାଭ କରିଥିବାରୁ ତାଙ୍କୁ ଦ୍ୱିତୀୟ କୃଷ୍ଣ। ଏଠି କୃଷ୍ଣ ଭୁଲ ହେଇଛି, ଏଠି ବି ବିଷ୍ଣୁ କୃଷ୍ଣ, ଏଠି ବି ସେଇ କୃଷ୍ଣା, ଏଇ କୃଷ୍ଣ, ଏଠି ସବୁ ଣ ହେବ। ଏଠି ନ ଅଛି କିନ୍ତୁ ଏଠି ନ ହେବ। ଏଇ ତିନୋଟି ଏଠି ବିଷ୍ଣୁ କୃଷ୍ଣ, ଏଇ ଦୁଇଟା ଭୁଲ ଅଛି। ସେକେଣ୍ଡ ଲାଇନରେ କୃଷ୍ଣ ଭୁଲ ଅଛି, ବିଷ୍ଣୁ ବି ଭୁଲ ଅଛି। ସେଇ କୃଷ୍ଣ ବିଷ୍ଣୁ, ଏଠାରେ ବି ସେଇ କୃଷ୍ଣା, ଏଟା ବି ଣା ହେବ, ଏଟା ନ ଚିହ୍ନ ରହିଛି। ଏତିକି ଭୁଲ ପିଲାମାନେ। ଇଏ ଥିଲା ଆମର। ଏହାପରେ ଆସିବ ସତ୍ୱବିଧି, ଏହାକୁ ନେଇକି ମୁଁ ଆଉ ଗୋଟେ ଭିଡ଼ିଓ ଆସିବି। ତ ଇଏ ଥିଲା ଆମର ଣତ୍ବ ବିଧି। ଆଶା କରେ ଆପଣମାନେ ବୁଝିପାରିଥିବେ। ଯଦି ବି ବୁଝି ନ ପାରୁଛନ୍ତି, ଭିଡ଼ିଓକୁ ଦୁଇଥର ଦେଖନ୍ତୁ, ତିନିଥର ଦେଖନ୍ତୁ, ବୁଝି ଆସିଯିବ। ଆପଣମାନେ ନିଜେ ବି ପଢ଼ନ୍ତୁ। ଖାଲି ନ ସ୍ଥାନରେ ଣ ହେବାକୁ ଆମେ ଣତ୍ବ ବିଧି କହିବା, ଆଉ କେଉଁ କେଉଁ ନିୟମରେ ସେଇଟା ହେଉଛି ତାକୁ ହିଁ ମନେ ରଖିବା, ଏତିକି ହିଁ ବାସ୍। ଏହାପରେ ମୁଁ ସତ୍ୱବିଧି ନେଇକି ଆଉ ଅନ୍ୟ ଏକ ଭିଡ଼ିଓ ଆସିବି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ ସାଙ୍ଗମାନଙ୍କୁ ବି ସେୟାର କରିବେ, ଯାହାଫଳରେ କି ସେମାନେ ବି ଉପକୃତ ହୋଇପାରିବେ। ତ ଆପଣ ଲାଇକ୍ କରନ୍ତୁ, ଆପଣଙ୍କ ଲାଇକ୍ରେ ହିଁ ମୁଁ ମୋଟିଭେଟ୍ ହେବି ଆଗକୁ ଆହୁରି ଭିଡ଼ିଓ ବନେଇବା ପାଇଁ। ଆଜିର ସେସନ୍କୁ ଏଇଠି ରଖିବା। ଧନ୍ୟବାଦ।